ଫ୍ରେଣ୍ଡସ୍, ଦେଖିପାରୁଥିବେ ଫାଇନାଲି ମୋର ଗୋଡ଼ର ଅବସ୍ଥା। ଆଉ ଯେହେତୁ ସକାଳ ପାହିଲେ ମାନେ ଗଣେଶ ପୂଜା, ଆଉ ତାପରେ ମାନେ ଆମର ଯେହେତୁ ନୂଆଖାଇ ହେବ, ଆଉ ମାନେ ଆମର ମୋ ପାଇଁ ବୋଲି କିଛି ବି କରାହେଇନି। ଆଉ ମାନେ ଏତେ କଷ୍ଟ ହେଉଛି, ମାନେ ମୋ ଗୋଡ଼ରେ ମୁଁ ଏକା ମାନେ ଉପରେ ଶୋଉଛି, ଯେହେତୁ ତଳେ ରହିଲେ ମାନେ ଉପରକୁ ଆସି ବି ପାରୁନି। ଆଉ ଯଦି ବି ଆସୁଛି, ବସି ବସିକି ଆସୁଛି। ତ ଟାଇମ୍ ବର୍ତ୍ତମାନ 10:30, 11ଟା ଟାଇମ୍ ହେବ। ଆଉ ମୁଁ ଏଠି ବସିକି ମାନେ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଆପଣଙ୍କ ସହିତ ଯେହେତୁ ନିଦ ବି ହେଉନି, ପେନ୍ ହେଉଛି ମାନେ ଗୋଡ଼ଟା, କ'ଣ କରିବି କହିବି ପାରୁନି କିଛି। ଡକ୍ଟର ଦେଖେଇଥିଲି, କିନ୍ତୁ ଡକ୍ଟର ତ ଯେହେତୁ ମାନେ ଇଞ୍ଜେକ୍ସନ୍ କିଛି ଦେଇନି, କିନ୍ତୁ ମାନେ ଟ୍ୟାବଲେଟ୍ ଦିଆହେଇଥିଲା। ଟ୍ୟାବଲେଟ୍ ତ ଖାଇସାରିଲିଣି, ତିନି ଚାରିଟା ଟ୍ୟାବଲେଟ୍ ଖାଇସାରିଲିଣି, କିନ୍ତୁ ପେନ୍ ଏପର୍ଯ୍ୟନ୍ତ ଯାଇନି। ତ ଦେଖାଯାଉ, କାଲି ପୁଣି ଆଉ ଥରେ ଯିବା ପାଇଁ ପଡ଼ିବ ଡକ୍ଟର ପାଖକୁ। ଆଉ ତ କଥା ତ କହିବା ପାଇଁ ମୋର ଜମା ଇଚ୍ଛା ହେଉନି। ଆଉ ମୋର ଗୋଡ଼ର ଯେହେତୁ ଏତେ ପେନ୍ ହେଉଛି, ମାନେ କହିହେବନି। ମାନେ ଡରିକି, ମୋ ଗୋଡ଼ ଦେଖିକି ଡରିକି ମୋ ପାଖକୁ ଜମା ବି ଆସୁନି। ଆଉ ତ ନିଦ ତ ଜମା ବି ହେଉନି, ମାନେ ରାତି ସାରା ମାନେ ଖାଲି ଚିଲଉଛି, ଏତେ ସାରା ପେନ୍, ମାନେ ଲାଟ୍ରିନ୍ ବାଥରୁମ୍ ମାନେ କିଛି ବି ଯାଇପାରୁନି। ବହୁତ କଷ୍ଟ ଲାଗୁଛି। ଯେହେତୁ ଯିଏ ଯାହାର ମାନେ ପୋଡ଼ି ଜଳି ହେଇଥିବ, ତାକୁ କେମିତି ଲାଗୁଥିବ ସେ ମୁଁ ତ କେବେ ଜାଣିନି, ଏତେ କଷ୍ଟ ଲାଗେ। ତ ମାନେ ମୋର ଗୋଡ଼ର ଅବସ୍ଥା ଏମିତି ହେଇଛି। ଆଉ ଯେହେତୁ ଏଇଟା ମେଡ଼ିସିନ ମାନେ ମଲମଟା ଦେଇଥିଲେ, ତ ମଲମ ଯେଉଁ ଦେଇଛି ପୁରା ମାନେ ବହୁତ ବହୁତ ପୋଡ଼ୁଛି ଗୋଡ଼ଟା। ତ କ'ଣ କରିବି, ମାନେ କଷ୍ଟ ତ ସହିବା ପାଇଁ ପଡ଼ିବ। ତାପରେ ଏଇଟା କୁଲରଟା ଚଲେଇକି ଟିକେ ବସିଛି। ମୁଁ ଏକା ଏଠି ଶୋଇଛି, ଦେଖିପାରୁଥିବେ, କେହି ବି ମୋ ପାଖରେ ନାହିଁ, ଆଉ ସବୁ ତଳେ ଶୋଇଛନ୍ତି। ମୁଁ ଯେହେତୁ ବାଥରୁମ୍ ଆସିପାରିବିନି ବୋଲି ସେଇଠି ଚଢ଼ିକି ମୁଁ ଉପରେ ମାନେ ଏକା ଶୋଇଛି। ବି ହେଲାଣି 2 ଦିନ। ଆକ୍ଚୁଆଲି ଠିକ୍ଠାକ୍ ଥିଲା, କିନ୍ତୁ ଏବେ ନର୍ମାଲ ପୁରା ବହୁତ ପେନ୍ ହେଉଛି ଗୋଡ଼ଟା ବହୁତ, ମାନେ ବାପରେ, ଏତେ କଷ୍ଟ ଲାଗୁଛି, ମାନେ କହିବି ହେବନି। ତ ଏତେ ଜୋରେ କାନ୍ଦ ଲାଗୁଛି, କାନ୍ଦିଲେ କ'ଣ କରିବି ଆଉ, ପେନ୍ ତ ଯିବନି ନା। ସବୁ ଏଗୁଡ଼ାକୁ ସଜା ହେଇକି ଦେଖିପାରୁଥିବେ, ଭେଣ୍ଡି, ଗୁଆଁର, ଛୁଇଁ, ପୋଟଳ ସବୁ ଏଇଗୁଡ଼ା ସବୁ। ଶ୍ରୁତି, ଏଟା ରଖ ଟିକେ, ଆତ କଥା ଟିକେ।
ମା, ମା ଗୋ ମା, କଣ କରୁଛୁ ଏଇଟା?
ପରିବା।
କଣ କରୁଛୁ ର?
ରାନ୍ଧୁ ରାନ୍ଧୁ କରିବା ଯେ।
କଣ କରୁଛୁ? ଦେଖେଇ ଦେ, ଦେଖ ଫଟୋରେ।
ହେ, କ'ଣ କରୁଛୁ ତୁ?
ମୁଁ ଲେମ୍ବୁ ଟିକେ ନେଇକରି ଆଇଥିଲି ତ, ସେଥିଲାଗି।
ଛେପ ନାହିଁ ଯେ। ଏ ରହ, ଏଟା ଗୁଡ଼ାଟା ଆଣି। ରହ ରହ, ଥା। ଆମର ଏଇଟା ହେଲା ମାଖନ ଫୁଲ, କଖାରୁ ଫୁଲ ଯେହେତୁ ଶାଗ ଏଟା ବନା, ମାନେ ଆଜି ଘାଣ୍ଟ ବନାଯିବ। ସେଠି ମାମା ବ୍ରସ୍ କର, ଜଲ୍ଦି ବ୍ରସ୍ କରିଦିଅ, ବ୍ରସ୍ କରିଦିଅ। ମୁଁ ଘାଉ ହେଇଛି ନା, ସେଥିପାଇଁ ଠିଆ ହେଇକିନା ମୁଁ କରିପାରୁନି, ବସିକିନା କରୁଛି ନା ମାମା?
ହଁ।
କରିଦେ ତ।
ଆମେ ଏଇ ଟିକିଲିଟା ଏଇଟା ରଖିଦେବି।
ଆମର ଏଠି ଏବେ ନୂଆ ଖାଇବା ପାଇଁ ଯାଉ ବନା ପ୍ରସ୍ତୁତ କରାଯିବ। ଏଟାରେ ନୂଆ ହାଣ୍ଡି ଆମର ଦେଖନ୍ତୁ। ଆଉ ଗୋଟେ ସାତ ଗୁରା ସୂତା ମୁଁ ଘୁରେଇ ଦେଲି। ଆଉ ଗ୍ୟାସଟା ଟିକେ ତଳକୁ ଚୁହ୍ଲା ଆଣିନା କରିବି, ଯେହେତୁ ମୋ ଗୋଡ଼ ପୋଡ଼ିଛି। ତ ଦେଖିପାରୁଥିବେ, ମୁଁ ତ ଛିଡ଼ା ହେଇକି କିଛି କରିବି ପାରୁନି। ଆଉ ମୋ ମାମା ଏଠି ମୋତେ ସାହାଯ୍ୟ କରୁଛି ସବୁ ଆସିକି ନା ମାମା ନା?
ହଁ।
ଆଉ ଆମର ସବୁ ଏଠି ପନିପରିବା ଏବେ ସବୁ ମୁଁ କଟାକୁଟି କରାଯିବ। ଆଜି ତ କେତେ ସାରା ଆଇଟମ୍ କରାଯିବ ଯେହେତୁ।
ମୁଁ ଏଇଟା ମଠିଆ ଦେଖନ୍ତୁ।
ଥାଉ, ଗୁଡ଼ା ଲଗେଇବା ଏଇନେ, ବସେଇବା ରଖିଦି, ବସେଇବା ଆଡ଼େ ଭାତ ବସେଇବା, ଯାଉ ବନେଇବା ଯାଉ।
ତ ଫ୍ରେଣ୍ଡସ୍, ଆମର ଦେଖନ୍ତୁ ଏଠି ମୁଁ ଏବେ ନୂଆ ମାନେ ଚାଉଳ ଯାଉ ବନାଯିବ। ଆଉ ମୁଁ ତ ବେଶୀ କିଛି ଭିଡ଼ିଓ ବି ବନେଇ ପାରୁନି ଏତେ ମୋ ଗୋଡ଼ ପାଇଁ ବୋଲି। ଆଉ ଖାଲି ଯାଉ ଟିକେ ବନେଇଦେବି, ଯେହେତୁ ବୋଉ ହେରିକା ଘରେ ସମସ୍ତେ ଅଲଗା କାମ କରୁଛନ୍ତି, ତ ମୁଁ ଟିକେ ହେଲ୍ପ କରିଦେଉଛି। ବସିକି ମୁଁ ରୋଷେଇ କରିଦେବି କହିଲି। ଆଉ ଗ୍ୟାସ୍ଟା ତଳକୁ ଓହ୍ଲେଇକି ମୁଁ ବସିକି କାଟି କୁଟାକି ଯାହା ଯେତିକି ବନେଇବା କଥା ବନେଇଲି। ଆଉ ଏତେ ବି ଭଲ ହେଇନି ପିଠା କେତେ ଛାଣିବାର କଥା, କିନ୍ତୁ କିଛି ବି ବନେଇ ହେଲାନି। କ'ଣ କରିବା ଆଉ, ଏକା ତ ମୁଁ କରିହେବନି ଏତେ। ଆଉ ବନେଇଲେ ବି ଲୋକ ଥିଲେ ଖାଇଥାନ୍ତେ, କିନ୍ତୁ ବେଶୀ ତ ଲୋକ ନାହିଁ, କୁଣିଆ ଫୁଣି କେହି ଆସିନାହାନ୍ତି, ସେଥିପାଇଁ ଏତେ କିଛି ବନା ହେଉନି। ଆଉ ଏଇ ତିନିଟା ଆଇଟମ୍ ଯାହା କରାହେଇଛି, ଏତିକି ବି ଖାଇପାରିବେନି ଘରେ। ଆଉ ତ ଆମର ଏଇଟା ଗୋଟେ ମିକ୍ସ ତରକାରୀ ମୁଁ ବନେଇ ଦେଉଛି। ତାପରେ ପନିର ଟିକେ କରାହେଇଛି, ପନିର, ତାପରେ ଶାଗ ଟିକେ ବନେଇଦେବି, ହେଇଗଲା। ତାପରେ ପୂଜା କରିବି। ଆଉ ପୂଜା ସରିଲେ ଆମର ଚୁଡ଼ା ଭୋଗ ବନାଯାଏ। ତାପରେ ଏଇଟା ଖାଇ ଖୁଆଇକି ସମସ୍ତେ ତାପରେ ଭାତ ଖାଇବେ। ଭୋଗ ଅଣାଯିବ ପୁଣି ସମଲେଇ ମନ୍ଦିରରୁ, ଆମର ଭୋଗ ବି ଆସିଯିବ।
ମାମା, ଡର ହଉଛି ନା? ନା, ଗରମ ଅଛି।
ସବୁ।
ହୁଁ। ଦାଦା ଯାକ ଗୋଡ଼ି କରିଦେବୁ ହେଲା ବୋଧେ।
ବର୍ତ୍ତମାନ ଆମର ଗୋଟା ପୂଜା ଚାଲିଛି। ଆଉ ଯେହେତୁ ଠାକୁରଙ୍କୁ ଭୋଗ ଲଗା ହେଲା ପରେ, ଏବେ ତ ମୁଁ ରୋଷେଇ ସାରିଲିଣି, ତାପରେ ଠାକୁରଙ୍କୁ ଭୋଗ ଲାଗିକି ମୁଣ୍ଡିଆ ମାରି ସାରିଲେ ସବୁ ପ୍ରସାଦ ଖାଇକି ତାପରେ ଖାନା ପିନା ହେବ ଆମର। ଥିଲା ଇଏଟା। ତ ଆମର ଫାଇନାଲି ପୂଜା ମାନେ କରୁଛନ୍ତି ସୁତ୍ର ବାପା, ଦେଖିପାରୁଥିବେ। ଆଉ ମୁଁ ତ ଟିକେ ପାଖରେ ବସିକି ଖାଲି ଯାହା ଯେତିକି ଦରକାର ଖାଲି କହିଦେଉଛି, କିନ୍ତୁ ମୁଁ ତ ଜାଣିନି ନୂଆଖାଇରେ କ'ଣ କେମିତି ପୂଜା କରାଯାଏ। ତ ସେ ତାଙ୍କର ପୂଜା କରିଦେଉଛନ୍ତି, ମୁଁ ଟିକେ ବସିକି ଖାଲି ସବୁ ଯେଉଁଟା ଦରକାର ସେଇଟା ମୁଁ ଦେଉଛି। ତ ଲୁଗା ବି ପିନ୍ଧି ପାରୁନଥିଲି, କିନ୍ତୁ କେତେ ବହୁତ କଷ୍ଟରେ ଲୁଗା ପିନ୍ଧିକି ବସିଛି। ଆଉ ତାପରେ ଏବେ ମୁଣ୍ଡିଆ ମାରିକି ସରିବ। ମୁଁ ତ ବେଶୀ ଭିଡ଼ିଓ ବନେଇ ପାରୁନି।
ଫଳ ରହିରା। କେତେରେ ଚୂଡ଼ାଟା?
କଣ ପକେଇଲ? ଗୁଡ଼।
ଜଇନ୍ ସାରେ ବନେଇବୁ ମାରୁଟା କମ।